ଆଜି ପୁରୀ ଜିଲ୍ଲା ପିପିଲି ନିର୍ବାଚନମଣ୍ଡଳୀର ପିପିଲି ବ୍ଲକ୍ ଏବଂ ପୌରାଞ୍ଚଳର ସାମଗ୍ରିକ ଉନ୍ନତି ପାଇଁ 41 କୋଟି 26 ଲକ୍ଷ ଟଙ୍କାର ବିଭିନ୍ନ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ବ୍ଲକ୍ ପାଇଁ 24 କୋଟି 41 ଲକ୍ଷ, ପୌରାଞ୍ଚଳ ପାଇଁ 16 କୋଟି 85 ଲକ୍ଷ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ପିପିଲି ପୌରାଞ୍ଚଳରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ କୋଟିଏ 50 ଲକ୍ଷ, ନୂଆ ହସ୍ତଶିଳ୍ପ ଭେଣ୍ଡିଂ ମାର୍କେଟ ପାଇଁ କୋଟିଏ 50 ଲକ୍ଷ, ଟାଉନ୍ ହଲ୍ ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 1 କୋଟି 50 ଲକ୍ଷ, ଭୁବନାନନ୍ଦ ପୁଷ୍କରିଣୀ ପୁନରୁଦ୍ଧାର ଏବଂ ଉନ୍ନତି ପାଇଁ 2 କୋଟି, ପାଣି ପାଇପଲାଇନ୍ ସମ୍ପ୍ରସାରଣ ପାଇଁ 7 କୋଟି, 77ଟି concrete road, community centre, drain ଆଦି ନିର୍ମାଣ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହେବ। ଆଦର୍ଶ ଶବଦାହ କେନ୍ଦ୍ର ନିର୍ମାଣ ପାଇଁ ଖର୍ଚ୍ଚ ହେବ 75 ଲକ୍ଷ ଟଙ୍କା। ସେହିଭଳି 75 ଲକ୍ଷ ଟଙ୍କାରେ ସ୍ମାର୍ଟ ପାର୍କ ମଧ୍ୟ ନିର୍ମାଣ ହେବ। ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ଗୋପୀନାଥ ଦେବ ମନ୍ଦିର ଏବଂ ପୁଷ୍କରିଣୀର ପୁନରୁଦ୍ଧାର, ସୌନ୍ଦର୍ଯ୍ୟକରଣ ସହିତ ଉନ୍ନତିକରଣ ପାଇଁ 3 କୋଟି, ରାସ୍ତା ପୁନରୁଦ୍ଧାର ଏବଂ ଉନ୍ନତି ପାଇଁ କୋଟିଏ ଟଙ୍କା ଖର୍ଚ୍ଚ ହେବ। କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ ପାଇଁ 50 ଲକ୍ଷ, ଗୋବିନ୍ଦପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ 10 କୋଟି, ପିପିଲି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଏବଂ ଟ୍ରେନିଂ ସେଣ୍ଟର ନିର୍ମାଣ ପାଇଁ 50 ଲକ୍ଷ, ହାଇଲେଭେଲ ସେତୁ ନିର୍ମାଣ ପାଇଁ 2 କୋଟି 70 ଲକ୍ଷ, ଗଙ୍ଗୁଆ ନାଳ ଉପରେ ହାଇଲେଭେଲ ସେତୁ ନିର୍ମାଣ ପାଇଁ 1 କୋଟି 80 ଲକ୍ଷ, ଗାଁ ରାସ୍ତା ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ 2 କୋଟି 52 ଲକ୍ଷ, 127ଟି କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ ପାଇଁ 7 କୋଟି 39 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏସବୁ ପ୍ରକଳ୍ପର ଶୁଭାରମ୍ଭ କରିବେ। ତେବେ ଅଧିକ ଆଲୋଚନା କରିବା, ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଅନେକ ପ୍ରକଳ୍ପର ଶୁଭାରମ୍ଭ, ପିପିଲି ଦେଖିବ ପୁଣି ଥରେ ବିକାଶର ସୂର୍ଯ୍ୟୋଦୟ ସେଠି ହେବ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ଏସବୁର?
ଦେଖିବେ, ଯେବେ ବି ପିପିଲି କଥା ଉଠେ ବା ପୁରୀ ଜିଲ୍ଲାର ବିକାଶ କଥା ଉଠେ, ପ୍ରଥମେ ପିପିଲି କଥା, କାରଣ ଭୁବନେଶ୍ୱର ପରେ ଆପଣ ପିପିଲି ଦେଇକି ହିଁ ପୁରୀ ଯିବେ, ସେ ଦାରୁ ଶଗଡ଼ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା। ତେଣୁ ଆଜି ପୁରୀ ପିପିଲିର ବିକାଶ କଥା ଯେତେବେଳେ ଉଠୁଛି, ପିପିଲି ପୌରାଞ୍ଚଳ, ପିପିଲି ବ୍ଲକ୍ ଓ ଡେଲାଙ୍ଗ ବ୍ଲକ୍, ୟାକୁ ନେଇ ପାଖାପାଖି 68 କୋଟି ଟଙ୍କାର, ଅର୍ଥାତ୍ 67 କୋଟି 68 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତରର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବହୁତ ଦିନରୁ ଦେଖାଯାଇଥିଲା ଗୋଟେ ବାଇପାସ୍ ରାସ୍ତା ହେଇଛି, କିନ୍ତୁ ବସ୍ ଏଣେ ତେଣେ ରହିଯାଉଥିଲା। ତେଣୁ ପିପିଲିରେ ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଆଉ ଯେଉଁ ପ୍ରଥମରୁ କୁହାଯାଇଥିଲା ଯେଉଁ ପିପିଲି ଯେଉଁ ଚାନ୍ଦୁଆ ବଜାର ପାଇଁ ସବୁବେଳେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, ସେ ଚାନ୍ଦୁଆ ବଜାରକୁ ଯିବାକୁ ଯେଉଁ ରାସ୍ତା ତାହା କେବଳ ଗାଁ ଲୋକଙ୍କ ପାଇଁ, ଏରିଆ ଲୋକଙ୍କ ପାଇଁ ରହିଲା, ଅନ୍ୟମାନେ ବାଇପାସ୍ରେ ପଳେଇଲେ। ତେଣୁ ଟୋଲ୍ ଗେଟ୍ ପାଖରେ ଗୋଟେ ତାଙ୍କ ପାଇଁ ପରମାନେଣ୍ଟ ମାର୍କେଟ କରିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସିଧାସଳଖ ଯିବା ଆମେ ଅନେକ ଦେଖିବା ଏଇ ଚିତ୍ର ଦୁଇଟି ସ୍ଥାନରେ ହେଉଛି, ଗୋଟେ ପିପିଲିରେ ହେଉଛି, ଦ୍ୱିତୀୟଟି ହେଉଛି ଡେଲାଙ୍ଗ ରେଞ୍ଚରେ। ସେଟା ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରହିବେ, 11ଟାରୁ 11:30 ଉଦ୍ବୋଧନ ଦେବେ ପିପିଲି ପାଇଁ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି, ଆଉ 11:30ରୁ 12ଟା ପାଇଁ ଦେବେ ଡେଲାଙ୍ଗ ପାଇଁ। ତେଣୁ ଏଇ ଦୁଇଟି ବ୍ଲକ ଆଉ ପିପିଲି ପୌରାଞ୍ଚଳର ଯେଉଁ ବିକାଶ କଥା ଉଠିଛି ତାହା ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଅନେକ ଏନେ ଯେଉଁ କଥା ଆପଣ ଦେଖିବେ ଯେ ୱାଟର ପାଇପଲାଇନ୍ ସମ୍ପ୍ରସାରଣ ହେଉ, ସିମେଣ୍ଟ କଂକ୍ରିଟ୍ ଲାଇନ୍, ଆଉ ଗୁରୁତ୍ୱପୂର୍ଣ୍ଣ ଦୁଇଟି କଥା ରହୁଛି, ଗୋଟେ ଆଦର୍ଶ ଶବଦାହ କେନ୍ଦ୍ର ନିର୍ମାଣ ଆଉ ସ୍ମାର୍ଟ ପାର୍କ ନିର୍ମାଣ। ଏ ହେଉଛି ଯେଉଁ ପୁରୀ ପାଇଁ ଆମେ କହିବା। ସିଧାସଳଖ ଯିବା, ବିଜୁ ଜନତା ଦଳର ପୁରୀ ଜିଲ୍ଲା ସଭାପତି ଅଛନ୍ତି ମହେଶ୍ୱର ମହାନ୍ତି। ଆଜ୍ଞା, ବିକାଶ କଥା ଯେତେବେଳେ ଉଠେ, ପୁରୀ ସୌନ୍ଦର୍ଯ୍ୟକରଣ, ପିପିଲି ବିଶେଷ ଭୂମିକା ନେଇଥାଏ, କାରଣ ଭୁବନେଶ୍ୱରରୁ ଆସିଲେ ଲୋକେ ଆଗ ଏଇ ଚାନ୍ଦୁଆ ବଜାରକୁ ଦେଖନ୍ତି।
ପୁରୀର ବିକାଶରେ ପିପିଲି ମଧ୍ୟ ଯୋଡ଼ି ହୋଇଯାଇଛି। ତେଣୁ ପିପିଲିକି ବାଦ ଦେଇ ପୁରୀ ଜିଲ୍ଲାର ସାମଗ୍ରିକ ବିକାଶ କେବେ ସମ୍ଭବ ନୁହେଁ। ଏବଂ ଆଜି ଅତି ଖୁସିର କଥା, ପିପିଲି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଉଛନ୍ତି। ଏହା କେବଳ ପୁରୀ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଖୁବ୍ ଆନନ୍ଦର କଥା।
ଏଇ ଯେଉଁ ପିପିଲିର ବିକାଶ କଥା ଉଠୁଛି, ପୁରୀ ଜିଲ୍ଲାର ଗୋଟେ ବିକାଶ, କାରଣ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ପୁରୀର ଯେତେବେଳେ ବିକାଶ କଥା, ଜଗନ୍ନାଥ ମନ୍ଦିରର ବିକାଶ କଥା ଯେତେବେଳେ ଉଠିଥିଲା, ଏଇଟା ସବୁବେଳେ ପୁରୀର ବିକାଶ, ବିଶ୍ୱ ଦରବାରରେ ପୁରୀକୁ ପ୍ରତିଷ୍ଠା କରିବା, ଏଇ ଚାନ୍ଦୁଆ ବଜାର ପିପିଲିର କରିବା। ତେଣୁ ପୁରୀ ଜିଲ୍ଲାର ବିକାଶ ଓଡ଼ିଶାର ସାମଗ୍ରିକ ବିକାଶ, ଯାହାର ପ୍ରତ୍ୟକ୍ଷ ଆପଣ ଦେଖୁଛନ୍ତି, ତତ୍ତ୍ୱାବଧାନ ବି ଚାଲିଛି। ଆମ ସାଙ୍ଗେ ଜିଲ୍ଲାପାଳ ବି ଅଛନ୍ତି, ସମର୍ଥ ବର୍ମା ଅଛନ୍ତି। ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଯେଉଁ ପିପିଲି ଆଉ ଡେଲାଙ୍ଗ ବ୍ଲକ ଆଉ ପୌରାଞ୍ଚଳ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
नहीं, हमारा जी मान्यवर मुख्यमंत्री प्रोग्राम अच्छी पिपली और देलांग ब्लॉक और पिपली एनएसी एरिया पर, और एठी अलगा अलगा जो कोरोना समय जो डेवलपमेंट काम चली से विषय से सब बेनिफिशियरी मानकर संगे इंटरेक्शन करिए।
ସାର୍, କେତେ କ'ଣ ରହିଛି, କେତେ କୋଟିର କ'ଣ ସବୁ ପ୍ରକଳ୍ପ?
सेटा तो इनॉग्रेशन ऑनरेबल चीफ मिनिस्टर करिवे, बट यही अंचल जहाँ भी डेवलपमेंट काम हो से विषय आम डिस्कशन करिवे।
ସବୁ ବିକାଶର କାର୍ଯ୍ୟ, ଯାହା ଜିଲ୍ଲାପାଳ କହୁଥିଲେ, ବିକାଶର କାର୍ଯ୍ୟ, ବିକାଶକୁ ତ୍ୱରାନ୍ୱିତ କରାଯିବାକୁ ଯେଉଁ ଧାରା, ସେ ଧାରା ଭିତରେ ରହିଛି। ସିଧା ଯିବା ପିପିଲି, ଆପଣ ଅଛନ୍ତି ନା ପିପିଲି ବ୍ଲକର ଯିଏ ଅଛନ୍ତି ଉପାଧ୍ୟକ୍ଷା, ତାଙ୍କ ପାଖକୁ ଯିବା। ଆଜ୍ଞା, ଏବେ ଯେତେବେଳେ ପିପିଲି କଥା ଉଠୁଛି, ପିପିଲି ବ୍ଲକ କଥା, କ'ଣ କ'ଣ ନିର୍ମାଣର ଆବଶ୍ୟକତା ରହିଛି, କେତେ ଆଜିର ବିକାଶ କେତେ ଗୁରୁତ୍ୱ ବହନ କରୁଛି?
ଆଜିର ଯେଉଁ 61 କୋଟି 26 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଲା, ସେଥିପାଇଁ ପିପିଲିବାସୀ ବହୁତ ଖୁସି ଏବଂ ମହିଳାମାନେ ତାଠୁ ଅଧିକ ଖୁସି। ଆଉ ନିଶ୍ଚିତ ଏପରି ବିକାଶ କ୍ଷେତ୍ରରେ ଆଗେଇବ।
ବିକାଶର ଧାରା ଆଗେଇବ, କାରଣ ଗୋଟେ ସାମଗ୍ରିକ ବିକାଶ, ପୁରୀ ଜିଲ୍ଲାର ବିକାଶ, ସାରା ଓଡ଼ିଶାର ବିକାଶ, ଗୋଟେ ସାମଗ୍ରିକ ବିକାଶ। କିଛି ମାସ ତଳେ ଏ ନିର୍ବାଚନ ମଣ୍ଡଳୀ ନିଜ ବିଧାୟକକୁ ବି ହରାଇଛି। ତେଣୁ ଯେତେବେଳେ ବିକାଶ କାର୍ଯ୍ୟ କିନ୍ତୁ ଯେମିତି ଠପ୍ ନ ହୁଏ, ତାକୁ ମୁଖ୍ୟମନ୍ତ୍ରୀ ଆଜି ଆହୁରି ଆଗେଇ ନେଇଯାଉଛନ୍ତି। ଅବିନାଶ।
ଧନ୍ୟବାଦ ପ୍ରିୟପ୍ରୀତମ ବିସ୍ତୃତ ଆଲୋଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଆମ ସହିତ କଥା ହେଉଥିଲେ ପିପିଲିରୁ, ଯେ ଆଜି 41 କୋଟି 26 ଲକ୍ଷ ଟଙ୍କାର ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଆଜି ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।